ନମ୍ବର 1, ପ୍ରବାସୀ ଶ୍ରମିକଙ୍କୁ 2 ମାସ ପାଇଁ ମାଗଣା ଖାଦ୍ୟଶସ୍ୟ ମିଳିବ। 67 କୋଟି ଲୋକଙ୍କ ପାଇଁ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶର ପ୍ରବାସୀ ଶ୍ରମିକ, ରାସ୍ତାକଡ଼ ଦୋକାନୀ, କ୍ଷୁଦ୍ର ବ୍ୟବସାୟୀ, ଛୋଟ କୃଷକମାନଙ୍କ ପାଇଁ ବିଭିନ୍ନ ସହାୟତା ଯୋଜନାର ଘୋଷଣା କରିଛନ୍ତି। ପ୍ରାୟ 8 କୋଟି ପ୍ରବାସୀ ଶ୍ରମିକଙ୍କ ପାଇଁ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 3500 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଏହି ସ୍କିମ୍ ଅନୁସାରେ ପ୍ରବାସୀ ଶ୍ରମିକଙ୍କୁ ଆସନ୍ତା 2 ମାସ ପର୍ଯ୍ୟନ୍ତ ମାଗଣା ଖାଦ୍ୟଶସ୍ୟ ମିଳିବ। ପ୍ରତି ବ୍ୟକ୍ତି ମାସକୁ 5 କିଲୋ ଚାଉଳ ବା ଗହମ ଓ ପ୍ରତି ଶ୍ରମିକ ପରିବାରକୁ ମାସକୁ 1 କିଲୋ ଡାଲି ଆସନ୍ତା 2 ମାସ ପର୍ଯ୍ୟନ୍ତ ମିଳିବ। ଏହି ସୁବିଧା ପାଇଁ ସେମାନଙ୍କୁ କୌଣସି ରାସନ କାର୍ଡ ଦେଖାଇବାକୁ ପଡ଼ିବ ନାହିଁ। ଏହି ସ୍କିମ୍ ବାବଦରେ ସରକାର 3500 କୋଟି ବ୍ୟୟ କରିବେ ଓ ଏହାଦ୍ୱାରା 8 କୋଟି ପ୍ରବାସୀ ଶ୍ରମିକ ଉପକୃତ ହେବେ। ଏହାଛଡ଼ା 23ଟି ରାଜ୍ୟର 67 କୋଟି ହିତାଧିକାରୀଙ୍କ ପାଇଁ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ବ୍ୟବସ୍ଥା ଲାଗୁ ହେବ। ଏହାର ଅର୍ଥ ହେଉଛି, ସେମାନେ ଦେଶର ଯେଉଁ ରାଜ୍ୟରେ ଥାନ୍ତୁ ନା କାହିଁକି, ସେମାନେ ଖାଦ୍ୟଶସ୍ୟ ପାଇପାରିବେ। ନମ୍ବର 2, ରାସ୍ତାକଡ଼ ଦୋକାନୀଙ୍କୁ 10,000 ଟଙ୍କା ଲେଖାଏଁ ସୁଲଭ ଋଣ ସହାୟତା, 5000 କୋଟିର ସ୍କିମ୍ ଘୋଷଣା କଲେ ସୀତାରମଣ। କରୋନା ମହାମାରୀ ଓ ଲକଡାଉନ ଯୋଗୁଁ ଦେଶରେ ଲକ୍ଷ ଲକ୍ଷ ରାସ୍ତାକଡ଼ ଦୋକାନୀ ଓ ଫେରିବାଲା ପ୍ରଭାବିତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର 5000 କୋଟି ଟଙ୍କାର ସ୍ୱତନ୍ତ୍ର ଋଣ ସ୍କିମ୍ ଘୋଷଣା କରିଛନ୍ତି। ଏହି ସ୍କିମ୍ ସମ୍ପର୍କରେ ସୂଚନା ଦେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଦେଶର ରାସ୍ତାକଡ଼ ଦୋକାନୀମାନେ ଲକଡାଉନ ଦ୍ୱାରା ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିବା ସରକାର ଅବଗତ ଅଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଆସନ୍ତା ଏକ ମାସ ମଧ୍ୟରେ ଏକ ସ୍ୱତନ୍ତ୍ର ଋଣ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ସ୍କିମ୍ ମାଧ୍ୟମରେ ରାସ୍ତାକଡ଼ ଦୋକାନୀମାନଙ୍କୁ 10,000 ଟଙ୍କାର ଚଳନ୍ତି ପୁଞ୍ଜି ପ୍ରଦାନ କରାଯିବ। ଡିଜିଟାଲ ପେମେଣ୍ଟର ବ୍ୟବହାର କରୁଥିବା ଓ ଉଚିତ ସମୟରେ ଋଣ ପରିଶୋଧ କରୁଥିବା ଦୋକାନୀମାନଙ୍କୁ ସ୍ୱତନ୍ତ୍ର ପ୍ରୋତ୍ସାହନ ପ୍ରଦାନ କରାଯିବ। ଏହି ସ୍କିମ୍ ଦ୍ୱାରା ଦେଶର ପ୍ରାୟ 50 ଲକ୍ଷ ରାସ୍ତାକଡ଼ ଦୋକାନୀ ଉପକୃତ ହେବେ। ନମ୍ବର 3, ପ୍ରବାସୀ ଶ୍ରମିକଙ୍କୁ ନିଜ ରାଜ୍ୟରେ ନିଯୁକ୍ତି ଦିଆଯିବ। ଆତ୍ମନିର୍ଭର ଭାରତ ଅଭିଯାନ ଜରିଆରେ କେନ୍ଦ୍ର ସରକାର ଶ୍ରମିକଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି। ପ୍ରବାସୀ ଶ୍ରମିକଙ୍କ ସମସ୍ୟା ଚିନ୍ତାଜନକ। ସେମାନଙ୍କର ଦୈନିକ ପାରିଶ୍ରମିକ ହାରାହାରି 202 ଟଙ୍କା ରଖାଯାଇଛି। ଯେଉଁ ପ୍ରବାସୀ ଶ୍ରମିକ ଗାଁକୁ ଫେରିଛନ୍ତି, ସେମାନଙ୍କୁ ମନରେଗା ଯୋଜନା ଜରିଆରେ କାମ ଦିଆଯିବ। ମନରେଗା ଯୋଜନା ଜରିଆରେ ପ୍ରବାସୀ ଶ୍ରମିକଙ୍କୁ ନିଜ ରାଜ୍ୟରେ କାମ ଯୋଗାଇ ଦିଆଯିବ। ଏଥିପାଇଁ 10,000 କୋଟି ଟଙ୍କା ସରକାର ବ୍ୟବସ୍ଥା କରିଛନ୍ତି। ଆବଶ୍ୟକ ପଡ଼ିଲେ ଆହୁରି ଖର୍ଚ୍ଚ କରାଯିବ। ପ୍ରବାସୀ ଶ୍ରମିକମାନେ ଚାହିଁଲେ ନିଜକୁ ପଞ୍ଜୀକୃତ କରିପାରିବେ। ଦୈନିକ ମଜୁରୀ ଏବେ 182ରୁ 202କୁ ବୃଦ୍ଧି କରାଯାଇଛି ବୋଲି କେନ୍ଦ୍ର ରାଜ୍ୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ପ୍ରବାସୀ ଶ୍ରମିକଙ୍କୁ କାମ ଯୋଗାଇବାକୁ ଅଧିକ ମାନବ ଦିବସ କରାଯାଇଛି। ମନରେଗାରେ 14.62 କୋଟି ଅଧିକ ମାନବ ଦିବସ ସୃଷ୍ଟି କରାଯାଇଛି। ପ୍ରବାସୀ ଶ୍ରମିକଙ୍କୁ କାମ ଯୋଗାଇବାକୁ ରାଜ୍ୟମାନଙ୍କୁ କୁହାଯାଇଛି। ସେହିପରି ପ୍ରବାସୀ ଶ୍ରମିକଙ୍କ ରହିବା ପାଇଁ ଆରମ୍ଭ ହେବ ଘରଭଡ଼ା ଯୋଜନା। ସୁଲଭ ଦରରେ ଭଡ଼ାଘର ଯୋଗାଣ ନେଇ ବ୍ୟବସ୍ଥା କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସୁଲଭ ଭଡ଼ାଘର ମିଳିବ ବୋଲି ସୀତାରମଣ କହିଛନ୍ତି। ନମ୍ବର 4, କେନ୍ଦ୍ରାପଡ଼ା ଜିଲ୍ଲାରେ 13 ଜଣ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 624ରେ ପହଞ୍ଚିଲା। ରାଜ୍ୟରେ ପୁଣି 13 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ କେନ୍ଦ୍ରାପଡ଼ା ଜିଲ୍ଲାର ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏମାନେ ସମସ୍ତେ କେନ୍ଦ୍ରାପଡ଼ା, ମହାକାଳପଡ଼ା ଓ ରାଜକନିକା ବ୍ଲକର ସଙ୍ଗରୋଧ କେନ୍ଦ୍ରରେ ଥିଲେ। ତାଛଡ଼ା ଏମାନେ ସୁରତ ଫେରନ୍ତା ବୋଲି ସୂଚନା ଦିଆଯାଇଛି। ଏହି 13 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଟ୍ୱିଟ୍ ଯୋଗେ ଏହି ସୂଚନା ଦେଇଛନ୍ତି। ଏହାଫଳରେ କେନ୍ଦ୍ରାପଡ଼ା ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା 22କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 624ରେ ପହଞ୍ଚିଛି। ସୂଚନାଯୋଗ୍ୟ, ରାଜ୍ୟରେ ଗତକାଲି ସକାଳେ 73 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 611କୁ ବୃଦ୍ଧି ପାଇଥିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ଏଣିକି ବେସାମରିକ ନାଗରିକ ବି ସେନାରେ ଯୋଗ ଦେଇପାରିବେ। ଭାରତୀୟ ସେନା ପକ୍ଷରୁ ଦେଶର ବେସାମରିକ ନାଗରିକଙ୍କ ପାଇଁ ବଡ଼ ବ୍ୟବସ୍ଥା କରାଯାଇଛି। ଏଣିକି ବେସାମରିକ ନାଗରିକଙ୍କଠାରୁ ଆରମ୍ଭ କରି ବିଭିନ୍ନ ପେସାଦାର ବୃତ୍ତିରେ ନିୟୋଜିତ କର୍ମଚାରୀ ଓ ଦକ୍ଷତା ରଖିଥିବା ବ୍ୟକ୍ତିମାନେ ସେନାରେ 3 ବର୍ଷ ଯାଏଁ କାର୍ଯ୍ୟ କରିପାରିବେ। ଏହାପରେ ସେମାନେ ପୁଣି ନିଜ ନିଜ ପ୍ରଫେସନକୁ ଫେରିପାରିବେ। ଏହି ବେସାମରିକ ନାଗରିକମାନଙ୍କୁ ସେନାରେ ଅଫିସର, ଲଜିଷ୍ଟିକ୍ ଓ ଫ୍ରଣ୍ଟଲାଇନ୍ ଫର୍ମେସନ୍ ଭଳି ର୍ୟାଙ୍କରେ ଅବସ୍ଥାପିତ କରାଯିବ। ଏନେଇ ସେନା ପକ୍ଷରୁ ଏକ ପ୍ରସ୍ତାବ ଆଗତ କରାଯାଇଛି। ପ୍ରସ୍ତାବକୁ ଅନୁମତି ମିଳିଲେ ଯେକୌଣସି ନାଗରିକ ଭାରତୀୟ ସେନାରେ କାମ କରିବାର ଯୋଗ୍ୟତା ହାସଲ କରିପାରିବେ। ଅର୍ଦ୍ଧସାମରିକ ବାହିନୀ ଓ ସେଣ୍ଟ୍ରାଲ ଆର୍ମଡ ପୁଲିସ ଫୋର୍ସର ଯବାନମାନଙ୍କୁ ମଧ୍ୟ 7 ବର୍ଷ ପାଇଁ ଆଣିବା ଲାଗି ଭାରତୀୟ ସେନା ଯୋଜନା କରୁଛି। ସେନାରେ 7 ବର୍ଷ କାମ କରିବା ପରେ ଏହି ଯବାନମାନେ ପୁଣି ଥରେ ନିଜର ମୂଳ ପ୍ରଫେସନକୁ ଯାଇପାରିବେ। ଆର୍ମି ମୁଖପାତ୍ର କର୍ଣ୍ଣେଲ ଅମନ ଆନନ୍ଦ କହିଛନ୍ତି, ବେସାମରିକ ନାଗରିକଙ୍କୁ 3 ବର୍ଷ ପାଇଁ ସେନାରେ କାର୍ଯ୍ୟ କରିବା ପାଇଁ ଥିବା ଗେମ୍ ଚେଞ୍ଜିଂ ପ୍ରସ୍ତାବକୁ ବରିଷ୍ଠ କମାଣ୍ଡରମାନେ ସମୀକ୍ଷା କରୁଛନ୍ତି। ନମ୍ବର 6, ଜୁନ୍ 30 ଯାଏଁ ସମସ୍ତ ରେଳ ଟିକେଟ୍ ବାତିଲ, ଚାଲିବ କେବଳ ସ୍ପେଶାଲ ଟ୍ରେନ୍। ମହାମାରୀ କରୋନା ଭାଇରସକୁ ଦୃଷ୍ଟିରେ ରଖି ଭାରତୀୟ ରେଳ ବିଭାଗ ବଡ଼ ଘୋଷଣା କରିଛି।
ଜୁନ୍ 30 ଯାଏଁ ଦେଶରେ କୌଣସି ପ୍ରକାରର ନିୟମିତ ଟ୍ରେନ୍ ସେବା କାହାକୁ ମିଳିବ ନାହିଁ। ଜୁନ୍ 30 ଯାଏଁ ନିୟମିତ ଟ୍ରେନ୍ଗୁଡ଼ିକ ପାଇଁ ବାତିଲ କରାଯାଇଥିବା ଟିକେଟ୍ ବୁକିଂକୁ ଆଜି ରେଳବାଇ ବାତିଲ କରିଦେଇଛି। ତେବେ ଏହି ସମୟସୀମା ମଧ୍ୟରେ ଦେଶରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଜାରି ରହିବ। ତେବେ ଟିକେଟ୍ ବୁକିଂ କରିଥିବା ଲୋକଙ୍କୁ ରେଳବାଇ ପକ୍ଷରୁ ଟଙ୍କା ଫେରସ୍ତ କରାଯିବ। ରେଳବାଇ ପକ୍ଷରୁ କୁହାଯାଇଛି ଯେ ଜୁନ୍ 30 ଯାଏଁ ନିୟମିତ ଟ୍ରେନ୍ଗୁଡ଼ିକ ବାତିଲ କରାଯାଇଥିଲେ ହେଁ ପୂର୍ବ ଭଳି ଶ୍ରମିକ ସ୍ପେଶାଲ ଟ୍ରେନ୍ ଓ ଦିଲ୍ଲୀରୁ 15ଟି ସ୍ଥାନକୁ ଯିବାକୁ ଥିବା ଟ୍ରେନ୍ ଚଳାଚଳ କରିବ। ମାର୍ଚ୍ଚ 12ରୁ ଦିଲ୍ଲୀରୁ ଦେଶର ପ୍ରମୁଖ 15 ସହରକୁ ଟ୍ରେନ୍ ଯାତାୟାତ ଆରମ୍ଭ ହୋଇଛି। ଏହା ଆଗକୁ ମଧ୍ୟ ଜାରି ରହିବ। ସେହିପରି ଶ୍ରମିକଙ୍କୁ ନେବା ପାଇଁ ଦୈନିକ 100ରୁ ଅଧିକ ଟ୍ରେନ୍ ଚାଲୁଥିବା ରେଳବାଇ ପକ୍ଷରୁ କୁହାଯାଇଛି। ନମ୍ବର 7, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 50 ଲକ୍ଷ ଟଙ୍କା ସହାୟତା ରାଶିରେ ସାମିଲ ହେଲେ ସରପଞ୍ଚ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଛନ୍ତି। ଗ୍ରାମ ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ର ପରିଚାଳନା କରୁଥିବାରୁ ସରପଞ୍ଚମାନଙ୍କୁ 50 ଲକ୍ଷ ଟଙ୍କା ସହାୟତା ରାଶିରେ ସରପଞ୍ଚମାନଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି। ତୃଣମୂଳ ସ୍ତରରେ କରୋନା ମୁକାବିଲା ପାଇଁ ସରପଞ୍ଚମାନେ ଟିଏମ୍ସି, ସଙ୍ଗରୋଧ କେନ୍ଦ୍ର ଓ ଅନ୍ୟ କୋଭିଡ ସୁବିଧାଗୁଡ଼ିକର ସୁପରିଚାଳନାରେ ଉତ୍ସର୍ଗୀକୃତ ଭାବରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି। ସେମାନେ ଆମ ଆଗଧାଡ଼ିର ଯୋଦ୍ଧା। ସେମାନଙ୍କ ପରିବାରର ହିତ ପାଇଁ ପୂର୍ବ ଘୋଷିତ 50 ଲକ୍ଷ ସହାୟତା ରାଶିରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ କହିଛନ୍ତି, ସରପଞ୍ଚମାନେ ତୃଣମୂଳ ସ୍ତରରେ ମହତ୍ତ୍ୱପୂର୍ଣ୍ଣ କାମ କରୁଛନ୍ତି। ସଙ୍ଗରୋଧ କେନ୍ଦ୍ର ପରିଚାଳନାରେ ଉତ୍ସର୍ଗୀକୃତ କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସରପଞ୍ଚମାନେ ମଧ୍ୟ ଆଗଧାଡ଼ିର କୋଭିଡ ଯୋଦ୍ଧା। ନମ୍ବର 8, କରୋନା ମୁକାବିଲାରେ ଦେଶକୁ ସାହାଯ୍ୟ କରିବା ପାଇଁ 10 କୋଟି ଟଙ୍କାର ଲିମୋସିନ୍ ଗାଡ଼ି କିଣା ପ୍ରସ୍ତାବକୁ ନାକଚ କଲେ ରାଷ୍ଟ୍ରପତି। ଆସନ୍ତା ଗଣତନ୍ତ୍ର ଦିବସ ପରେଡରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବ୍ୟବହାର ପାଇଁ କିଣାଯିବାକୁ ଥିବା 10 କୋଟି ଟଙ୍କାର ଲିମୋସିନ୍ କିଣାଯିବ ନାହିଁ ବୋଲି ଜଣାପଡ଼ିଛି। ରାଷ୍ଟ୍ରପତି କୋବିନ୍ଦ ଏହା ବର୍ତ୍ତମାନ ପରିପ୍ରେକ୍ଷୀରେ କିଣାଯିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ରାଷ୍ଟ୍ରପତି ଭବନର ବିସ୍ତୃତ କ୍ୟାମ୍ପସରେ ଫୁଲ ସାଜସଜ୍ଜା ମଧ୍ୟ ସୀମିତ ରହିବ। ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ରାଷ୍ଟ୍ରପତି ଇଷ୍ଟେଟ୍ରେ କୌଣସି ନୂତନ ନିର୍ମାଣ କାର୍ଯ୍ୟକୁ ଅନୁମୋଦନ ଦିଆଯିବ ନାହିଁ। ଲକ୍ଷ ଲକ୍ଷ ଭାରତୀୟ, ବିଶେଷ କରି ପ୍ରବାସୀ ଶ୍ରମିକ, ଗରିବ ପରିବାର ଏବଂ ଦିନମଜୁରିଆ କରୋନା ମହାମାରୀ ସମୟରେ ଦିନକୁ ଦୁଇ ମୁଠା ଖାଇବା ପାଇଁ ସଂଘର୍ଷ କରୁଥିବା ବେଳେ ଗଣତନ୍ତ୍ରର ସର୍ବୋଚ୍ଚ କାର୍ଯ୍ୟାଳୟ ଦ୍ୱାରା ଯଥାସମ୍ଭବ ପାଣ୍ଠି ସଞ୍ଚୟ କରିବା ପାଇଁ ଏହି ପଦକ୍ଷେପଗୁଡ଼ିକ ଗ୍ରହଣ କରାଯାଉଥିବା ସୂଚନା ରହିଛି। ନମ୍ବର 9, ନବମ ଓ ଏକାଦଶ ଶ୍ରେଣୀରେ ଅସଫଳ ହୋଇଥିବା ସିବିଏସ୍ଇ ଛାତ୍ରଛାତ୍ରୀମାନେ ପୁନଶ୍ଚ ପରୀକ୍ଷା ଦେବାର ସୁଯୋଗ ପାଇବେ। କରୋନା ଭାଇରସ ପାଇଁ ସୃଷ୍ଟି ହୋଇଥିବା ସଙ୍କଟର ପ୍ରଭାବ ଛାତ୍ରଛାତ୍ରୀମାନଙ୍କ ଉପରେ ବି ବିଶେଷ ଭାବେ ପଡ଼ିଛି। ଏହି କାରଣରୁ କେନ୍ଦ୍ର ସରକାର Central Board of Secondary Education ସିବିଏସ୍ଇର ନବମ ଓ ଏକାଦଶର ଛାତ୍ରଛାତ୍ରୀଙ୍କ ପାଇଁ ନିୟମରେ କୋହଳ ଆଣିଛନ୍ତି। ନବମ ଓ ଏକାଦଶ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଯଦି ଫେଲ୍ ହେଉଛନ୍ତି, ତେବେ ସେମାନଙ୍କୁ ସେହି ବର୍ଷ ହିଁ ପୁନଶ୍ଚ ପରୀକ୍ଷା ଦେବାର ସୁଯୋଗ ମିଳିବ। ଆପଣ ଜାଣିଥିବେ ନିଶ୍ଚୟ ଯେ କୋଭିଡ-19 ପାଇଁ ଉପୁଜିଥିବା ସଙ୍କଟ ହେତୁ ସ୍କୁଲ, କଲେଜ ଓ ଅନ୍ୟ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ଅସ୍ଥାୟୀ ଭାବେ ବନ୍ଦ ଥିବା କାରଣରୁ ପ୍ରତ୍ୟେକ ପରିବାର ନିଜ ପିଲାମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତିତ। ଏପରି ଏକ ଖବର ପାଇ ଅଭିଭାବକମାନେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ସିବିଏସ୍ଇ ପକ୍ଷରୁ ଆହୁରି ବି କୁହାଯାଇଛି ଯେ ଏହି ନିୟମ ଉଭୟ ଫାଇନାଲ ପରୀକ୍ଷା ଦେଇସାରିଥିବା କିମ୍ବା ଲକଡାଉନ କାରଣରୁ ଦେବାରୁ ବଞ୍ଚିତ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗୁ ହେବ। ଏହି ପରୀକ୍ଷା ଅନଲାଇନ୍ କିମ୍ବା ଅଫଲାଇନ୍ ହେବ, ତାହାକୁ ନେଇ ଏଯାବତ ସ୍ପଷ୍ଟ କରାଯାଇ ନାହିଁ। ନମ୍ବର 10, ଜୁମ୍ ଆପ୍ ଜରିଆରେ ହୋଇଥିବା ଗୋଟାଏ ଭିଡ଼ିଓ କନଫରେନ୍ସିଂରେ ବେରୋଜଗାର ହୋଇଗଲେ 3700 କର୍ମଚାରୀ। କରୋନା ଭାଇରସ ପାଇଁ ଲାଗୁ ହୋଇଥିବା ଲକଡାଉନ ହେତୁ ଅନେକ କର୍ମଚାରୀ ସେମାନଙ୍କ ଚାକିରି ହରାଇଛନ୍ତି। ଏବେ ଦେଶର ଅଗ୍ରଣୀ ରାଇଡିଂ କମ୍ପାନୀ ଉବେର ଉପରେ ମଧ୍ୟ ଲକଡାଉନର କୁପ୍ରଭାବ ଦେଖିବାକୁ ମିଳିଛି। ଉବେର ଜୁମ୍ ଆପ୍ ଜରିଆରେ କରିଥିବା ଗୋଟାଏ 3 ମିନିଟ୍ର ଭିଡ଼ିଓ କନଫରେନ୍ସିଂ କଲ୍ରେ 3700 କର୍ମଚାରୀଙ୍କର ଛଟେଇ କରିଛି କମ୍ପାନୀ। ଭିଡ଼ିଓ କନଫରେନ୍ସିଂ କଲ୍ଟି ଥିଲା ଉବେର ମୁଖ୍ୟ ରଫିନ୍ ଚାଭେଲିଙ୍କ ନିକଟରୁ। ତେବେ ଏହି କଲ୍ କରିବାକୁ ନେଇ ରଫିନ୍ ଖୁବ୍ ଦୁଃଖ ପ୍ରକାଶ କରି କହିଛନ୍ତି ଯେ ଆମେ 3700 କର୍ମଚାରୀଙ୍କୁ ଛଟେଇ କରୁଥିବା କଥା ଅତ୍ୟନ୍ତ ଦୁଃଖର ସହ କହୁଛୁ। ଆଜି ହେଉଛି କମ୍ପାନୀରେ ଆପଣମାନଙ୍କର ଶେଷ ଦିନ। ଆପଣମାନେ କମ୍ପାନୀ ପାଇଁ ଅନେକ କିଛି କରିଛନ୍ତି, ତା ସତ୍ତ୍ୱେ କମ୍ପାନୀ ନିରୁପାୟ। କମ୍ପାନୀର ବ୍ୟବସାୟ ଅଧା ହୋଇଯାଇଥିବାରୁ ଓ କାମ କମ୍ ଥିବାରୁ ଆମେ କର୍ମଚାରୀ କାଢ଼ିବାକୁ ବାଧ୍ୟ ହେଉଛୁ। ନମ୍ବର 11, ମୋଦି ସରକାରଙ୍କ ଏହା ଏକ ଜୁମଲା ପ୍ୟାକେଜ, କଂଗ୍ରେସର ସମାଲୋଚନା। ଦେଶର ବିଭିନ୍ନ ବର୍ଗଙ୍କ ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିବା ପ୍ୟାକେଜକୁ କଂଗ୍ରେସ ସମାଲୋଚନା କରିଛି। ଏହା ମୋଦି ସରକାରଙ୍କ ଏକ ଜୁମଲା ଫମ୍ପା ପ୍ୟାକେଜ ବୋଲି କହିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ଆନନ୍ଦ ଶର୍ମା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଦେଶର ଜିଡିପିର 10% ପ୍ୟାକେଜ ଆକାରରେ ପ୍ରଦାନ ପାଇଁ ଘୋଷଣା କଲେ, ସେତେବେଳେ ଲାଗୁଥିଲା ଯେ ଏହାକୁ ନେଇ ସିରିୟସ୍ ଅଛନ୍ତି। ଏହି ପ୍ୟାକେଜର ପ୍ରବାସୀ ଶ୍ରମିକଙ୍କ ସ୍ୱାର୍ଥ ରକ୍ଷା ପାଇଁ କେତେକ ଭଲ ପଦକ୍ଷେପ ନିଆଯିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ନିରାଶ କରିଛି। ସେହିପରି କଂଗ୍ରେସର ମୁଖ୍ୟ ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି ଯେ ନିର୍ମଳାଙ୍କ ଘୋଷଣା ଏକ ଜୁମଲା ପ୍ୟାକେଜ ଛଡ଼ା ଆଉ କିଛି ନୁହେଁ। ଅନ୍ୟପକ୍ଷରେ କଂଗ୍ରେସ ନେତା ଅହମ୍ମଦ ପଟେଲ କହିଛନ୍ତି ଯେ ଏହା ଅନେକ ମିଠା ମିଠା ଭାଷଣ ଥିବା ଏକ ଫମ୍ପା ପ୍ୟାକେଜ।
କଂଗ୍ରେସ ନେତା ମନୀଷ ତିୱାରୀ କହିଛନ୍ତି ଯେ ରାସ୍ତାରେ ଚାଲୁଥିବା ପ୍ରବାସୀ ଶ୍ରମିକ ଯେପରି ସୁରକ୍ଷିତ ଘରକୁ ଫେରିପାରିବେ, ସେ ସମ୍ପର୍କରେ ସରକାର କିଛି କହିନାହାନ୍ତି। ନମ୍ବର 12, ଅନ୍ୟ ରାଜ୍ୟରେ ଫସିଥିବା ପ୍ରବାସୀଙ୍କୁ ଫେରାଇ ଆଣିବା ପାଇଁ 105ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବେ ମମତା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ଦେଶର ଅନ୍ୟ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକମାନଙ୍କୁ ଘରକୁ ଫେରାଇ ଆଣିବା ପାଇଁ ତାଙ୍କ ସରକାର 105ଟି ଅତିରିକ୍ତ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବ ବୋଲି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଟ୍ୱିଟ୍ କରି କହିଛନ୍ତି, ଲକଡାଉନ୍ ସମୟରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିବା ବେଳେ ଦେଶର ବିଭିନ୍ନ ସ୍ଥାନରେ ଲୋକମାନେ ଫସି ରହିଛନ୍ତି। ଏହି ଫସି ରହିଥିବା ଲୋକମାନଙ୍କ ମଧ୍ୟରୁ ଯେଉଁମାନେ ପଶ୍ଚିମବଙ୍ଗ ଫେରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆମ ସରକାର ସାହାଯ୍ୟ କରିବ। ଅନ୍ୟ ରାଜ୍ୟରେ ଫସି ରହିଥିବା ଲୋକମାନଙ୍କୁ ଫେରାଇ ଆଣିବା ପାଇଁ 105ଟି ଅତିରିକ୍ତ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଉଛି। ଆଗାମୀ ଦିନରେ ଏହି ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ବିଭିନ୍ନ ରାଜ୍ୟକୁ ଯାତ୍ରା କରି ଆମ ଲୋକଙ୍କୁ ସେମାନଙ୍କ ଘରକୁ ଫେରାଇ ଆଣିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଟ୍ରେନ୍ଗୁଡ଼ିକ କେବେ ଓ କେଉଁଠାରୁ ଚାଲିବ, ତାହାର ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ନିମ୍ନୋକ୍ତ ଲିଙ୍କ ଉପରେ କ୍ଲିକ୍ କରି ପାଇପାରିବେ। ନମ୍ବର 13, ଘରୁ କାମ କରିବା ବେଳେ ଇ ଅଫିସରେ କୌଣସି ଗୋପନୀୟ ଫାଇଲ୍ କାମ କରାଯିବ ନାହିଁ, ଗୃହ ବ୍ୟାପାର ମନ୍ତ୍ରାଳୟ। ଇ ଅଫିସ ମାଧ୍ୟମରେ କୌଣସି ଗୋପନୀୟ ଫାଇଲ୍ କାମ କରାଯିବ ନାହିଁ ବୋଲି ଗୁରୁବାର ଦିନ କେନ୍ଦ୍ର ଗୃହ ବ୍ୟାପାର ନିର୍ଦ୍ଦେଶ ଦେଇଛି। ଅର୍ଥାତ୍ ଘରେ ଥାଇ କାମ କରିବା ସମୟରେ ଇ ଅଫିସରେ କୌଣସି ଗୋପନୀୟ ସୂଚନା ଥିବା ଫାଇଲ୍ କାମ କରାଯିବ ନାହିଁ। ପ୍ରାପ୍ତ ସୂଚନା ଅନୁସାରେ, ଗୃହ ବ୍ୟାପାର ମନ୍ତ୍ରାଳୟ ସହ ପରାମର୍ଶ କରି ରାଷ୍ଟ୍ରାୟତ୍ତ ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ଏନ୍ଆଇସି ଗୋପନୀୟ ଫାଇଲ୍ ସୂଚନା ଆଦିକୁ ଦୂରରୁ ଥାଇ ଆକ୍ସେସ୍ କରିବା ନିମନ୍ତେ ଥିବା ନିରାପତ୍ତା ପ୍ରୋଟୋକଲକୁ ଯାଞ୍ଚ କରିବ। ଏହାପରେ ଏନ୍ଆଇସି ଇ ଅଫିସରେ ଗୋପନୀୟ ସୂଚନା ଫାଇଲ୍ କାମ ନିମନ୍ତେ ଉପଯୁକ୍ତ ମାର୍ଗଦର୍ଶିକା ଓ ଏସ୍ଓପି ଜାରି କରିବ। ସେ ପର୍ଯ୍ୟନ୍ତ ଗୋପନୀୟ ଫାଇଲ୍ଗୁଡ଼ିକର କାମ କେବଳ ଗୋଟିକିଆ କମ୍ପ୍ୟୁଟର ଦ୍ୱାରା କରାଯିବ। ଗୃହ ବ୍ୟାପାର ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି ଯେ ଅଧିକାରୀମାନେ କେବଳ ଯୋଗାଇ ଦିଆଯାଇଥିବା ଅଫିସିଆଲ ଲ୍ୟାପଟପ୍ରେ ଅଫିସ କାମ କରିବେ। ସେମାନଙ୍କ ଲ୍ୟାପଟପ୍ଗୁଡ଼ିକ ମାଲୱେର୍ ଏବଂ ହାନିକାରକ ୱେବସାଇଟ୍ କବଳରୁ ସୁରକ୍ଷିତ କି ନୁହେଁ, ତାହା ଏନ୍ଆଇସି ସୁନିଶ୍ଚିତ କରିବ। ନମ୍ବର 14, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ 16 ତାରିଖରେ ରୂପାନ୍ତରିତ ହେବ ସାମୁଦ୍ରିକ ଝଡ଼ରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଗତକାଲି ପୂର୍ବାହ୍ନରେ ୱେଲ୍ ମାର୍କଡ ଲୋ ପ୍ରେସରରେ ରୂପାନ୍ତରିତ ହୋଇଥିଲା। ଏହା କ୍ରମେ ଅଧିକ ଘନୀଭୂତ ହୋଇ ଏକ ଘୂର୍ଣ୍ଣିବଳୟ ଓ ପରେ ଏକ ସାମୁଦ୍ରିକ ଝଡ଼ର ରୂପ ନେଇ ଆଜି ସମୁଦ୍ର ମଧ୍ୟରେ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗତି କରିବ। ଏହା 17 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟରେ ବିଭିନ୍ନ ଦିଗକୁ ନିଜର ଗତିପଥ ପରିବର୍ତ୍ତନ କରି ଶେଷରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ରହିଛି। 17 ତାରିଖଠାରୁ 19 ତାରିଖ ପର୍ଯ୍ୟନ୍ତ ଏହି ସାମୁଦ୍ରିକ ଝଡ଼ଟି ଏହି ଦିଗରେ ଗତିଶୀଳ ହୋଇ ରହିବ। ତେବେ ଏହି ସାମୁଦ୍ରିକ ଝଡ଼ଟି କେଉଁଠାରେ ଉପକୂଳ ଦେଇ ସ୍ଥଳଭାଗକୁ ଅତିକ୍ରମ କରିବ, ସେଥିନେଇ ଏବେଠାରୁ କୌଣସି ପ୍ରକାରର ପୂର୍ବାନୁମାନ କରିବା ଅସମ୍ଭବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗର ସାଇକ୍ଲୋନ୍ ୱାର୍ଣ୍ଣିଂ ସେଣ୍ଟର। ହେଲେ ସାମୁଦ୍ରିକ ଝଡ଼ର ପ୍ରଭାବ ଓଡ଼ିଶା ଉପକୂଳରେ ପଡ଼ିବ। 18 ତାରିଖରେ ଏହି ସାମୁଦ୍ରିକ ଝଡ଼ ପ୍ରଭାବରେ ଓଡ଼ିଶାର ଦକ୍ଷିଣ ଉପକୂଳ ସମେତ ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି 19 ତାରିଖରେ ଉତ୍ତର ଉପକୂଳ ସମେତ ପଶ୍ଚିମବଙ୍ଗ ଉପକୂଳରେ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପବନ ବହିବ। ନମ୍ବର 15, ଆରୋଗ୍ୟ ହେଲେ ଆଉ 15 କରୋନା ଆକ୍ରାନ୍ତ, 158ରେ ପହଞ୍ଚିଲା ସଂଖ୍ୟା। ଆଉ 15 ଜଣ କରୋନା ଆକ୍ରାନ୍ତ ଆରୋଗ୍ୟ ହେଲେ। ସେମାନେ ସମସ୍ତେ ଯାଜପୁର ଜିଲ୍ଲାର। ଏମାନଙ୍କୁ ମିଶାଇ ଆଜି ସୁଦ୍ଧା ରାଜ୍ୟରେ 158 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଓଡ଼ିଶାରେ 611 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରେ କେବଳ ଯାଜପୁର ଜିଲ୍ଲାରୁ ଅଛନ୍ତି 88 ଜଣ। ସେମାନଙ୍କ ଭିତରୁ ପୂର୍ବରୁ 33 ଜଣ ସୁସ୍ଥ ହୋଇଥିବା ବେଳେ ଗୁରୁବାର ଆଉ 15 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଏବେ ଆଉ 40 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏମାନଙ୍କ ଭିତରୁ ଅଧିକାଂଶଙ୍କର କୋଲକାତା ଲିଙ୍କ ରହିଥିବା ଜଣାପଡ଼ିଛି। ଆଜି ସୁଦ୍ଧା କରୋନାରେ ରାଜ୍ୟ 3 ଜଣଙ୍କୁ ମୃତ୍ୟୁ ଘଟିଥିବା ବେଳେ 158 ଜଣ ସୁସ୍ଥ ହୋଇଛନ୍ତି। ଏବେ 150 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହାଛଡ଼ା ଅନେକ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ନମ୍ବର 16, ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରା ପାଇଁ 2 ଲକ୍ଷରୁ ଅଧିକ ଯାତ୍ରୀ କାଟିଲେ 45.30 କୋଟି ଟଙ୍କାର ଟିକେଟ୍। ବିଶ୍ୱ ମହାମାରୀ କରୋନା ସଂକ୍ରମଣକୁ ରୋକିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତ ମାର୍ଚ୍ଚ 25 ତାରିଖଠାରୁ ସମଗ୍ର ଦେଶରେ ତିନି ପର୍ଯ୍ୟାୟରେ ଜାରି କରାଯାଇଥିବା ଲକଡାଉନ୍ ଯୋଗୁଁ ଦେଶର ଲକ୍ଷ ଲକ୍ଷ ଜନତା ଦେଶର ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି। ତେବେ ତୃତୀୟ ପର୍ଯ୍ୟାୟରେ ଜାରି ହୋଇଥିବା ଲକଡାଉନ୍ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିଥିବା ବେଳେ କେନ୍ଦ୍ର ରେଳ ମନ୍ତ୍ରାଳୟ ଏହି ଅବଧି ମଧ୍ୟରେ ସମସ୍ତ ନିୟମିତ ଟ୍ରେନ୍କୁ ବାତିଲ କରିଦେଇଥିବା ବେଳେ କିଛି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ସ୍ୱତନ୍ତ୍ର ଟ୍ରେନ୍ରେ ଲକଡାଉନ୍ କାରଣରୁ ଦେଶର ବିଭିନ୍ନ ସ୍ଥାନରେ ଅଟକି ରହିଯାଇଥିବା ବ୍ୟକ୍ତି ବିଶେଷମାନେ ଏହି ସ୍ୱତନ୍ତ୍ର ଟ୍ରେନ୍ ସାହାଯ୍ୟରେ ନିଜ ନିଜ ରାଜ୍ୟକୁ ଫେରି ଆସିପାରିବେ। ଏହି କ୍ରମରେ କେନ୍ଦ୍ର ରେଳ ମନ୍ତ୍ରାଳୟ ବିଭିନ୍ନ ରାଜ୍ୟ ରାଜ୍ୟ ମଧ୍ୟରେ 15 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ପାଇଁ ରେଳ ବିଭାଗ ଘୋଷଣା କରିବା ସହ ସ୍ୱତନ୍ତ୍ର ଟ୍ରେନ୍ ପାଇଁ ଗତ ସୋମବାରଠାରୁ ଟିକେଟ୍ ବିକ୍ରୟ ଆରମ୍ଭ କରିଛି।
ତେବେ ଗୁରୁବାର ମଧ୍ୟାହ୍ନ ସୁଦ୍ଧା 2,34,411 ଜଣ ଯାତ୍ରୀ ଏହି ସ୍ୱତନ୍ତ୍ର ଟ୍ରେନ୍ ପାଇଁ ଟିକେଟ୍ କିଣି ନିଜ ନିଜର ସ୍ଥାନ ସଂରକ୍ଷିତ କରିଥିବା ଜାଣିବାକୁ ମିଳିଛି। ଏହି ଟିକେଟ୍ ବିକ୍ରି ବାବଦରେ ରେଳ ବିଭାଗ ଯାତ୍ରୀମାନଙ୍କଠାରୁ 45.30 କୋଟି ଟଙ୍କା ଆୟ କରିଥିବା ଜାଣିବା ପାଇଁ ମିଳିଛି। ନମ୍ବର 17। ଭାରତରୁ ଚାଇନାକୁ ଚାଲାଣ ହେଉଥିବା ବେଳେ ଧରାପଡ଼ିଲା 5 ଲକ୍ଷ ମାସ୍କ ଓ ପିପିଇ। ସମଗ୍ର ଦେଶ କରୋନା ସହ ଲଢ଼େଇ କରୁଛି। କରୋନା ଆକ୍ରାନ୍ତଙ୍କ ପାଇଁ ଯୁଦ୍ଧ କରୁଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ପିପିଇ ନିହାତି ଜରୁରୀ। ସେହିପରି ଆମ ଦେଶରେ ମାସ୍କ ବାଧ୍ୟତାମୂଳକ। ଆବଶ୍ୟକ ପିପିଇ ଦେଶରେ ନଥିବାରୁ ସରକାର ବିଦେଶରୁ ଏହାକୁ ଆମଦାନୀ କରୁଛନ୍ତି। ହେଲେ ଏସବୁ ଭିତରେ 5 ଲକ୍ଷରୁ ଅଧିକ ମାସ୍କ ଓ 952 ପିପିଇ କିଟ୍କୁ ଭାରତରୁ ଚାଇନାକୁ ଚୋରାଚାଲାଣ କରାଯାଉଥିବା ବେଳେ ଧରାପଡ଼ିଛି। ଦିଲ୍ଲୀର କଷ୍ଟମ ବିଭାଗ ଏତେ ପରିମାଣର କରୋନା ଯୁଦ୍ଧ ସାମଗ୍ରୀ ଜବତ କରିବାକୁ ସକ୍ଷମ ହୋଇଛି। କେବଳ ମାସ୍କ କିମ୍ବା ପିପିଇ ନୁହେଁ, ସାନିଟାଇଜର ଓ ମାସ୍କ ଏବଂ ପିପିଇ ତିଆରି କରିବା ପାଇଁ ସାମଗ୍ରୀ ମଧ୍ୟ ଚୋରାରେ ଚାଇନାକୁ ପଠାଯାଉଥିଲା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସରକାର ସମସ୍ତ ପ୍ରକାରର ଭେଣ୍ଟିଲେଟର, ସର୍ଜିକାଲ ମାସ୍କ, ମାସ୍କ ଓ କଭରୱେଲ୍ ପାଇଁ ଆବଶ୍ୟକ ଟେକ୍ସଟାଇଲର ମ୍ୟାଟେରିଆଲ ରପ୍ତାନୀ ଉପରେ ରୋକ ଲଗାଇଥିଲେ। ଏନେଇ ମାର୍ଚ୍ଚ 19ରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ଏପ୍ରିଲ 7ରୁ ସାନିଟାଇଜର ରପ୍ତାନୀ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ଏହା ସତ୍ତ୍ୱେ ଚାଇନାକୁ କରୋନାର ଯୁଦ୍ଧ ସାମଗ୍ରୀ ପଠାଯାଉଥିବା ଖବର ସମସ୍ତଙ୍କୁ ଚକିତ କରିଛି। ନମ୍ବର 18। 28 ଦିନ ଭିତରେ ଭାରତ ଫେରିବ ପଳାତକ ଶିଳ୍ପପତି ବିଜୟ ମାଲ୍ୟା। ପ୍ରତ୍ୟାର୍ପଣକୁ ଅଟକାଇବା ପାଇଁ ଆଇନଗତ ବିକଳ୍ପ ଶେଷ। ଭାରତକୁ ପ୍ରତ୍ୟାର୍ପଣ ନିଷ୍ପତ୍ତି ବିରୁଦ୍ଧରେ ପଳାତକ ଶିଳ୍ପପତି ବିଜୟ ମାଲ୍ୟା ବ୍ରିଟେନର ସୁପ୍ରିମକୋର୍ଟରେ ଆବେଦନ କରିଥିଲା। ଗତ 20 ଏପ୍ରିଲରେ ଲଣ୍ଡନ ହାଇକୋର୍ଟରେ ମାଲ୍ୟା ନିଜର ମାମଲା ହାରିବା ପରେ ଏହି ପଦକ୍ଷେପ ନେଇଥିଲା। ବ୍ରିଟିଶ ନିୟମ ଅନୁସାରେ ହାଇକୋର୍ଟଙ୍କ ରାୟର 20 ଦିନ ମଧ୍ୟରେ ସୁପ୍ରିମକୋର୍ଟରେ ଆବେଦନ କରିହେବ। ଏହି ସମୟସୀମା ଶେଷ ହେବା ପୂର୍ବରୁ ହିଁ ମାଲ୍ୟା ଆବେଦନ କରିଥିବା ବେଳେ ଆଜି ବ୍ରିଟେନର ସୁପ୍ରିମକୋର୍ଟ ମାଲ୍ୟା ଆବେଦନକୁ ଖାରଜ କରିଦେଇଥିବା ଜଣାପଡ଼ିଛି। ଫଳରେ ସେ ଭାରତ ଆସିବା ଲାଗି ବାଟ ପରିଷ୍କାର ହୋଇଯାଇଛି। ମାଲ୍ୟାର ଆବେଦନକୁ ଖାରଜ କରାଯିବା ପରେ ତା ପାଖରେ ଏବେ ନିଜର ପ୍ରତ୍ୟାର୍ପଣକୁ ଅଟକାଇବା ପାଇଁ କୌଣସି ଆଇନଗତ ବିକଳ୍ପ ବାକି ନାହିଁ ଏବଂ ଏହି ଆବେଦନ ଖାରଜ ହେବା ପରେ ତା ପାଖରେ ଭାରତକୁ ପ୍ରତ୍ୟାର୍ପଣ କରିବା ପାଇଁ ମାତ୍ର 28 ଦିନ ବାକି ରହିଯାଇଛି। ସୂତ୍ରରୁ ପ୍ରକାଶ, ବ୍ରିଟେନର ଗୃହ ସଚିବଙ୍କୁ 28 ଦିନ ମଧ୍ୟରେ ଦେଶରୁ ବହିଷ୍କାର କାଗଜପତ୍ରରେ ଦସ୍ତଖତ କରିବାକୁ ପଡ଼ିବ। ଏହାପରେ ବ୍ରିଟେନର ସମ୍ପୃକ୍ତ ଅଧିକାରୀମାନେ ମାଲ୍ୟାକୁ ଭାରତକୁ ପଠାଇବା ପାଇଁ ସମନ୍ୱୟ ରକ୍ଷା କରିବେ। ନମ୍ବର 19। 53 ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ନେଇ ଓଡ଼ିଶା ଆସୁଥିବା ଟ୍ରକ୍ ନାସିକ ନିକଟରେ ଓଲଟି ପଡ଼ିବାରୁ ପାଞ୍ଚ ଆହତ। 53 ଜଣ ପ୍ରବାସୀ ଶ୍ରମିକଙ୍କୁ ନେଇ ଓଡ଼ିଶା ଅଭିମୁଖେ ଆସୁଥିବା ଗୋଟାଏ ଟ୍ରକ୍ ଗୁରୁବାର ଦିନ ମହାରାଷ୍ଟ୍ରର ନାସିକ ଜିଲ୍ଲାର ଘୋତି ସିନାର ରାଜପଥରେ ଓଲଟି ପଡ଼ିବାରୁ ଅନ୍ୟୁନ ପାଞ୍ଚ ଜଣ ଶ୍ରମିକ ସାଂଘାତିକ ଆହତ ହୋଇଛନ୍ତି। ଆହତମାନଙ୍କୁ ନାସିକ ସରକାରୀ ଡାକ୍ତରଖାନାରେ ଚିକିତ୍ସା କରାଯାଇଛି। ପ୍ରାପ୍ତ ସୂଚନା ଅନୁସାରେ ଓଡ଼ିଶା ରାଜ୍ୟର 53 ଜଣ ପ୍ରବାସୀ ଶ୍ରମିକଙ୍କୁ ଧରି ଟ୍ରକ୍ଟି ଓଡ଼ିଶା ଆସୁଥିଲା। ସେଥିରୁ ଗଞ୍ଜାମ ଜିଲ୍ଲାର ଚିକିଟି ଓ ପାତ୍ରପୁର ଜିଲ୍ଲାର 15 ଜଣ ଶ୍ରମିକ ଥିବାବେଳେ ବାକି ଶ୍ରମିକ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି, କିନ୍ତୁ ହେଲ୍ପରକୁ ସ୍ଥାନୀୟ ଲୋକମାନେ ଧରି ପୁଲିସକୁ ହସ୍ତାନ୍ତର କରିଛନ୍ତି। 53 ପ୍ରବାସୀ ଶ୍ରମିକକୁ ଓଡ଼ିଶାରେ ପହଞ୍ଚାଇବାକୁ ନାସିକର ସ୍ଥାନୀୟ ପ୍ରଶାସନ ବସ୍ ବ୍ୟବସ୍ଥା କରିସାରିଛି। କିଛି ସମୟ ପରେ ସେଠାରୁ ବସ୍ ଛାଡ଼ିବ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଟ୍ରକ୍ ଯୋଗେ ଓଡ଼ିଶାରେ ପହଞ୍ଚାଇ ଦେବାକୁ ପ୍ରତି ଶ୍ରମିକଙ୍କଠାରୁ 4000 ଲେଖାଏଁ ଟଙ୍କା ନିଆଯାଇଥିଲା। ନମ୍ବର 20। କେବେ ଖୋଲିବ ସ୍କୁଲ? ମାନବ ସମ୍ବଳ ବିକାଶ ମନ୍ତ୍ରୀ ଦେଲେ ଉତ୍ତର। କରୋନା ଭାଇରସ କାରଣରୁ ଦେଶରେ ମାର୍ଚ୍ଚ ମାସ ଅଧାରୁ ସ୍କୁଲ କଲେଜ ବନ୍ଦ ରହିଛି। ଏହାରି ଭିତରେ କିନ୍ତୁ ଜୁଲାଇରୁ ବିଭିନ୍ନ ପରୀକ୍ଷା ହେବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଘୋଷଣା କରିସାରିଛନ୍ତି। ଏବେ ସ୍କୁଲ କେବେ ଖୋଲିବ? ଏକ ଅନଲାଇନ୍ ଲାଇଭ୍ କାର୍ଯ୍ୟକ୍ରମରେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସ୍କୁଲ ଖୋଲିବା ନେଇ ମତ ରଖିଛନ୍ତି। କିଛି ସ୍ପଷ୍ଟ ଉତ୍ତର ନ ଦେଇ କେବଳ କହିଛନ୍ତି, ସ୍କୁଲ ପିଲାଙ୍କ ସ୍ୱାସ୍ଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। କରୋନା ଭାଇରସର ସ୍ଥିତି ସାମାନ୍ୟ ହେଲେ ସ୍କୁଲ ଖୋଲିବ। ଏବେ ତାରିଖ ବାବଦରେ କିଛି କହିହେବନି ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି, ସ୍କୁଲ ଖୋଲିବା ପରେ ଅନେକ କିଛି ପରିବର୍ତ୍ତନ ହେବ। ସ୍କୁଲରେ ପ୍ରାର୍ଥନା ସଭା ପାଖରୁ ଆରମ୍ଭ କରି ଶ୍ରେଣୀଗୃହରେ ବସିବା ପର୍ଯ୍ୟନ୍ତ, ଏମିତିକି ସ୍କୁଲ ସମୟ ମଧ୍ୟ ବଦଳିଯିବ ବୋଲି ସେ କହିଛନ୍ତି। ଶ୍ରେଣୀଗୃହଗୁଡ଼ିକୁ ସେକ୍ସନରେ ବିଭକ୍ତ କରାଯାଇପାରେ।